ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଆରମ୍ଭରେ ସମସ୍ତଙ୍କୁ ମୁଇଁ ସୁଧୀର ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛେ। ବହୁତ ଦିନ ପରେ ଆଜି ଆମେ ଫେର ଥରେ ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ଭେଟ ଦେବା ଲାଗି ଯାଉଛୁଁ, ଯେନ୍ଟାକି ଦଣ୍ଡ ଅନ୍ତାକ୍ଷରୀ ଆପଣମାନେ ଆଗରୁ ଦେଖିଥିଲେ। ତ ଆଜି କାର୍ଯ୍ୟକ୍ରମର ଟିକେ ମୁଡ୍ ବଦଳି ଯାଇଛି। ଏଥିରେ ଦଣ୍ଡ କଳାକାରମାନେ ଅଛନ୍ ଆଉ ଆଜି ଇ କାର୍ଯ୍ୟକ୍ରମରେ ସମ୍ବଲପୁରୀ କ୍ୟାସେଟ୍ ଗୀତ ମାନେ ସବୁ ଗାଇବେ। ଆପଣମାନେ ଦେଖୁଛନ୍, ସୁନ୍ଦର ଭାବରେ ତିନି କଳାକାର ବସିଛନ୍ ଆଉ ଯେନ୍ଟାକି ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟର ରାଧା ଭୂମିକାରେ ଅଭିନୟ କରସନ୍, ଲାଲ ଶାଢ଼ୀ ପୋଷାକରେ ଅଛନ୍, ସେ ତାଙ୍କର ନାଁ ହଉଛି କମଳିନୀ। ଆଉ ମିଡ଼ିଲରେ ବସିଛନ୍, ସେ କୃଷ୍ଣ ଭୂମିକାରେ ଅଭିନୟ କରସନ୍, ତାଙ୍କର ନାଁ ହଉଛି ନିରୋଜ। ଆଉ ତାଙ୍କର ପାଖେ ବସିଛନ୍ ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟର ବାଣ୍ଡି ଭୂମିକାରେ ଅଭିନୟ କରସନ୍ ପିଙ୍କି। ତ ଏବେ ମାଣିକେଶ୍ୱରୀ ଦଣ୍ଡ ନୃତ୍ୟର କଳାକାରମାନଙ୍କର ପରିଚୟ ରଖମା। ପ୍ରଥମରେ ବସିଛନ୍ ଯିଏକି ମାଣିକେଶ୍ୱରୀ ଦଣ୍ଡ ନୃତ୍ୟର ରାଧା କୃପା ସିନ୍ଧୁ, ଆଉ ତାଙ୍କର ପାଖେ ମଝିରେ ବସିଛନ୍ ସିନ୍ଧୁ ସୂତା, ଆଉ ଶେଷରେ ବସିଛନ୍ ତ୍ରିନାଥ। ପ୍ରତ୍ୟେକ କାର୍ଯ୍ୟରେ ଯେନ୍ଟାକି ପର୍ଦ୍ଦା ପଛର ନାୟକ ବୋଲି କହେସନ୍, ବାଦ୍ୟଯନ୍ତ୍ରରେ ଆମକୁ ସହଯୋଗ କରବାର୍ ଲାଗି ଅଛନ୍ ପଶ୍ଚିମ ଓଡ଼ିଶାର ଜଣାଶୁଣା ଯିଏକି ଢୁଲିଆ ପଞ୍ଚାନନ ନାଗ, ଆଉ ତାଙ୍କର ପାଖେ ଅଛନ୍ ଅରୁଣା, ସେ ଝାଞ୍ଜରେ ସହଯୋଗ କରିଛନ୍, ଆଉ ତାଙ୍କର ପାଖେ ଅଛନ୍ ଗଣେଶ, ଯିଏକି ଲିସାନରେ ସହଯୋଗ କରିଛନ୍, ଆଉ ତାଙ୍କର ପାଖେ ଅଛନ୍ କୁଶ, ସେ ତାସାରେ ସହଯୋଗ କରିଛନ୍, ଆଉ କିବୋର୍ଡରେ ଅଛନ୍ ରାଜୀବ କୁମ୍ଭାର। ଆସୁନ୍, କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କର୍ମା। ତ ଗୋଟେ ଖୁସିର କଥା, ଆଜି ଆମର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍ SBL ମିଡ଼ିଆର ନିବୃତ୍ତି ପଣ୍ଡା ମ୍ୟାମ୍। ତାଙ୍କୁ ମୁଇଁ ଅନୁରୋଧ କରମି, ଏ କାର୍ଯ୍ୟକ୍ରମ ଆରମ୍ଭରୁ ଦୁହି ଦଳ ଲାଗି ଗୋଟେ ପ୍ରଶ୍ନ ରଖିବେ, ଆଉ ସେ ପ୍ରଶ୍ନର ଉତ୍ତର ଯେନ୍ ଦଳ ଦେବେ ସେ ଦଳ ହିଁ ପ୍ରଥମରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ବହୁତ ବହୁତ ଧନ୍ୟବାଦ। ଆଜି ଆମକୁ ମୌକା ମିଲିଛେ ସୁଧୀର ସାଉଣ୍ଡ ଖୁଟପାଲିର ଅନ୍ତାକ୍ଷରୀ ପ୍ରୋଗ୍ରାମରେ ପାର୍ଟ ନେବାର, ସେଥିଲାଗି ଆମେ ସୁଧୀର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛୁ। ଆଉ ବହୁତ ଦିନ ପରେ ଅନ୍ତାକ୍ଷରୀ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସେଥିଲାଗି ବହୁତ ବଢ଼ିଆ ଲାଗଲା। ଆଉ ଦର୍ଶକମାନେ ବହୁତ ଦିନ ୱେଟ୍ କରିଥିଲେ ଯେ ଅନ୍ତାକ୍ଷରୀ ପ୍ରୋଗ୍ରାମ ହଉ ବୋଲିକରି। ତ ଇ କିଏ ଷ୍ଟାର୍ଟ କରବା, ଏଇଟା କେନ୍ତା କରି ହେବା, ସେଥିର୍ଲାଗି ମତେ ସୁଧୀର ଆଜ୍ଞା ଦେଇଛନ୍। ତ ମୁଇଁ ଦୁଇ ପାର୍ଟିଙ୍କୁ ପଚରାମି ଯେ କଂସ ଆଉ କୃଷ୍ଣ ମାମୁଁ ଭଞ୍ଜା, ସେଟା ସମସ୍ତେ ଜାଣିଛନ୍। ସେମାନେ ଆଗରୁ ଅଲଗା କୌଣସି ସମ୍ପର୍କ ସେମାନଙ୍କର ଥିଲା କେଁ? ଆଉ ବାପ ପୁଅର ସମ୍ପର୍କ ଥିଲା ବୋଲି ଆମେ ଶୁଣିଛୁ, ତ ସେଟା କେବେ ଥିଲା? ଆଉ ସେଟା ଯିଏ ଆନ୍ସର ଦେଇପାରବା ସେ ହିଁ ଗୀତ ଷ୍ଟାର୍ଟ କରବା।
ହଁ ଆଜ୍ଞା, ଇ ପ୍ରଶ୍ନର ଉତ୍ତର ମୁଇଁ ଦେମି। ତ ଯେନ୍ଟାକି କୃଷ୍ଣ ଆର୍ କଂସ ମାମୁଁ ଭଞ୍ଜା ବୋଲି ସବେ ଜାନିଛନ୍। ତ ମ୍ୟାଡ଼ାମ ଯେନ୍ତା ପଚାରିଥିଲେ, ତାପରେ ବାପ ପୁଅ ବୋଲି ଆମେ ଟିକେ ଶୁଣିଛୁ ବୋଇଲେ, ତ ସେଟା କେନ୍ତା କରି ହେଲେ ସେଟା ପଚାରିଛନ୍, ତ ଏଇ ଉତ୍ତର ଦେଇଦେମା। ଆଗୁ ତ୍ରେତୟା ଯୁଗର କଥା ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି ଗୋ ସଦେହ ଗଲି ସ୍ୱର୍ଗକୁ। ଆଗୁ ତ୍ରେତୟା ଯୁଗର କଥା ଶୁଣ ଚତୁରୀ ଗୋ, ରାମ ଅବତାରେ ରାବଣ ମାରି ଗୋ ସଦେହ ଗଲି ସ୍ୱର୍ଗକୁ। ଆର୍ ଦେବତା ମାନେ ରସ ବହି ମତେ ପଶି ନ ଦେଲେ ସଭାକୁ। ଆର୍ ଦେବତା ମାନେ ରସ ବହି ମତେ ଆର୍ ପଶି ନ ଦେଲେ ସଭାକୁ। ସଜନୀରେ ମୋ ବ୍ରହ୍ମ ହତ୍ୟା ଦୋଷକୁ, ସଜନୀରେ ମୋ ବ୍ରହ୍ମ ହତ୍ୟା ଦୋଷକୁ। ତ ଆଜ୍ଞା, ଏଇନା ଗୋଟେ କଥା ହେଇଥିଲା ଯେ ତ୍ରେତୟା ଯୁଗେ ରାମଚନ୍ଦ୍ର ଭଗବାନ ଜନ୍ମ ହେଇଥିଲେ ଦଶରଥଙ୍କ ଘରେ। ତ ବନବାସ ଯାଇଥିଲେ 14 ବରଷ, ସୀତା ଲକ୍ଷ୍ମଣ ବି ଯାଇଥିଲେ। ସୀତା ଲକ୍ଷ୍ମଣକେ ଯେତେବେଳେ ଯାଇଥିଲେ ତ ସୀତାକେ ରାବଣ ଚୁରେଇ ନେଇଥିଲା। ରାବଣ ଚୁରେଇ ନେଇଥିଲା, ରାବଣକେ ମାରିକରି ସୀତାକେ ଉଦ୍ଧାର କରିକି ଅଯୋଧ୍ୟାକେ ଫିରିଲେ। ତ ସେଇ ସମୟରେ ସ୍ୱର୍ଗରେ ଦେବତା ମାନେ ଗୋଟେ ସଭାଟେ କରିଥିଲେ।
ଗୋଟେ ସଭାଟେ କରିଥିଲେ। କାଁ ବୋଲିକି ସେ ସଭା କରିଥିଲେ ଯେ ରାମଚନ୍ଦ୍ର ଭଗବାନ ରାବଣକେ ମାରି ଯାଇଛନ୍, ରାବଣକେ ମାରି ଯାଇଛନ୍, ରାବଣ ମରି ବି ଗଲା, ରାମ କାଁ କରି ଆସିଲେ ଏତେ ଦିନ ବୋଲି ଗୋଟେ ସଭା କରୁଥିଲେ। ଯେନ୍ ସଭା କରିଥିଲେ ସେ ସଭାରେ ବସିଥିଲେ ଆର୍ ରାମଚନ୍ଦ୍ର ଭଗବାନ ସେନକେ ପହଞ୍ଚିଗଲେ। ପହଞ୍ଚିଗଲେ ଯେତେବେଳେ ରାମକେ ଅଟକୁ ବୋଇଲେ, ତ ତୁଇ ବ୍ରହ୍ମ ହତ୍ୟା ଦୋଷ ଲାଗିଛି ତତେ, ତୁଇ ପାସ୍କେ ନିଆ ବୋଇଲେ। ସେନ ରାମଚନ୍ଦ୍ର ଭଗବାନ କହିଲେ, ତ ମୁଇଁ ରାବଣକେ ମାରିନି କାଁ ହେଲା ଯେ ତମେ କହିବାର ଥୁ ମାରିଛେ ମୁଇଁ, ତ ତମକୁ ଯେତେବେଳେ ସେ ଅନ୍ୟାୟ ଅତ୍ୟାଚାର କରୁଥିଲା ତ ମୋର୍ ପାଦ ତଲେ ଶରଣ ପଶିଲା ବୋଲିକି ମୁଇଁ ସେନକେ ଯାଇଥିଲି, ମତେ କାଁ ଦୋଷ ଲାଗଲା? ଯେତେବେଳେ ବୋଇଲେ ରାବଣ ହଉଛି ବ୍ରହ୍ମପୁରୁଷ, ରାବଣ ହଉଛି ବ୍ରାହ୍ମଣ ଲୋକ, ତ ସେଥିରେ ତମକୁ ବ୍ରହ୍ମ ହତ୍ୟାର ଦୋଷ ଲାଗିছে ବୋଇଲେ। ତ ସେହି ସମୟରେ ରାମ ଯେତେ କହିଲେ ବି କିଏ ତାଙ୍କର କଥା ନାଇଁ ଶୁଣିଲେ। ନାଇଁ ଶୁଣିଲେ ଯେତେବେଳେ ରାମ ସେ ଟାଇମ୍କେ ପ୍ରଚଣ୍ଡ ରାଗ ହେଇଯାଇଥିଲେ। ଆଗ ଦେବବାଣୀ ଶୁଣି ପ୍ରଚଣ୍ଡ ଆଗ ଦେବବାଣୀ ଶୁଣି କ୍ରୋଧ ହୋଇଲି ପ୍ରଚଣ୍ଡ ରାଗେ ଶ୍ୱେତ ବହିଲି ଗୋ ଶ୍ୱେତୁ ଜନ୍ମିଲା ଅସୁର। ଶ୍ୱେତ ଯେନ୍ଟା ହେଲା ଝାଲ। ଆଗ ଦେବବାଣୀ ଶୁଣି କ୍ରୋଧ ହୋଇଲି ପ୍ରଚଣ୍ଡ ରାଗେ ଶ୍ୱେତ ବହିଲି ଗୋ ଶ୍ୱେତୁ ଜନ୍ମିଲା ଅସୁର। ବଇଲି ଯା ମଥୁରାପୁରରେ କଂସ ନାମ ହେଉ ତୋର। ଆର୍ ବଇଲି ଯା ମଥୁରାପୁରରେ ଆରେ କଂସ ନାମ ହେଉ ତୋର। ଦେବତାକୁ ଶାସ୍ତି ଦିଅ ରେ କୁମର, ଦେବତାକୁ ଶାସ୍ତି ଦିଅ ରେ କୁମର। ଦେବବାଣୀ ଶୁଣି କ୍ରୋଧ ହେଇଲି ପ୍ରଚଣ୍ଡ ରାଗେ ଶ୍ୱେତ ବହିଲି ଶ୍ୱେତୁ ଜନ୍ମିଲା ଅସୁର। ସେ ଦେବତାମାନଙ୍କର କଥା ସହି ନି ପାରିକି ଭଗବାନ କାଣା କରିଥିଲେ ଯେ ସେନୁ ତାଙ୍କର ଯେତେବେଳେ ଗୋଟେ ମନୁଷ୍ୟଟେ ବେଶୀ ପରିଶ୍ରମ କଲେ ଝାଲ ବାହାରସି, ବେଶୀ ରାଗ ହେଇଗଲେ ଝାଲ ବାହାରସି। ଯେଟା ରାଗରୁ ଝାଲ ବାହାରିଥିଲା ତାଙ୍କର କପାଳରେ ଯେତେବେଳେ ଝାଲ ବାହାରିଲା ସେ ଝାଲକେ ଏନ୍ତା ଫିକିଦେଲେ ଯେତେବେଳେ ଗୋଟେ ଅସୁରଟେ ଜନ୍ମ ହେଲା, ସେ ତାର ନାଁ ହେଲା କଂସ। আর ରାମଚନ୍ଦ୍ରଙ୍କ ପୁଅ କଂସ ବୋଲିକରି ଏଇଟା ପ୍ରମାଣ ଦେଇছে କାଁଥି ସେ କଥା ଟିକେ କହିଦେମା। ଆଗ ଶୁଣ ପ୍ରାଣ ଧନ ଦେଇଣ ଶ୍ରବଣ ଯାହା ପୁରାଣେ ପ୍ରମାଣ। ଆଗ ଶୁଣ ପ୍ରାଣ ଧନ ଦେଇଣ ମନ ଆଗ ଜ୍ଞାନ ସଞ୍ଚର ପୁରାଣ। ଆରେ ଜ୍ଞାନ ସଞ୍ଚର ପୁରାଣ ଗୋ ଧନ ଏକ କଥା ରହିଛି, ମୋ ଦୋଷ ଧରିବ ନାହିଁ ଚାନ୍ଦ ମୁହିଁ। ତୁମକୁ ଦେଲି ବୁଝାଇ ଗୋ, ମୋ ଦୋଷ ଧରିବ ନାହିଁ ଚାନ୍ଦ ମୁହିଁ। ତୁମକୁ ଦେଲି ବୁଝାଇ ଗୋ। ରାମଚନ୍ଦ୍ରଙ୍କ ପିଲା ହେଲା କଂସ, ଏଟା ପ୍ରମାଣ ଅଛେ, ଜ୍ଞାନ ସଞ୍ଚନମ ପୁରାଣ ପ୍ରମାଣ ଅଛେ। ଆର୍ ଗୋଟେ କଥା, ଉଗ୍ରସେନ ରାଜା ବି କଂସର ପିତା ବୋଲି କହେସନ୍, ଦୁର୍ମିଲା ରାକ୍ଷସ ବି କହେସନ୍, ପୁରାଣ ମାନେ ପ୍ରମାଣ ଦେଇଛେ, ସେମାନେ ବି ଅଛନ୍। କିନ୍ତୁ ଜ୍ଞାନ ସଞ୍ଚନମ ପୁରାଣ ପ୍ରମାଣ ଦେଇଛେ ଯେ ରାମଚନ୍ଦ୍ରଙ୍କ ପୁଅ କଂସ ବୋଲି କରି।
ତ ଅନ୍ତାକ୍ଷରୀର ଗୀତ ଗାଇବାର ଲାଗି ଅଧିକାରୀ ହେଇଛନ୍ ଲକ୍ଷ୍ମୀଶ୍ରୀ ପାର୍ଟି। ତ ଆମେ ସେମାନକେ ଅନୁରୋଧ କରମୁ ଯେ ସେମାନେ ଗୀତ ଷ୍ଟାର୍ଟ କରୁନ୍ ଅନ୍ତାକ୍ଷରୀର।
ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ତୁମ ପାଦ ତଲେ ଦଣ୍ଡ ପାଟି ବାଲେ, ତୁମ ପାଦ ତଲେ ଦଣ୍ଡ ପାଟି ବାଲେ କରୁ ଅର୍ଦଲି। ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ତୁମ ପାଦ ତଲେ ଦଣ୍ଡ ପାଟି ବାଲେ, ତୁମ ପାଦ ତଲେ ଦଣ୍ଡ ପାଟି ବାଲେ କରୁ ଗୁହାରି। ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ବୋଲ ରାଧା ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି, ବୋଲ ରାଧା ମାଧବ ରାସେଶ୍ୱରୀ ଶ୍ରୀ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ସୁନ୍ଦର। କାର୍ଯ୍ୟକ୍ରମର ପହଲା ଗୀତ ସୁନ୍ଦର ଭାବରେ ଆମର ଲକ୍ଷ୍ମୀଶ୍ରୀ ଦଣ୍ଡ ଗ୍ରୁପ ପାର କରିଦେଇଛନ୍। ଆଉ ଗୀତ ବହୁତ ସୁନ୍ଦର ଗାଇଲେ କମଳିନୀ ସୁନ୍ଦର କଣ୍ଠରେ। ଆଉ ଅନ୍ତ ଅକ୍ଷରଟା ଆସିଛେ ର। ତ ବର୍ତ୍ତମାନ ମାଣିକେଶ୍ୱରୀ ଦଣ୍ଡ ଗ୍ରୁପ ର ଅକ୍ଷରରେ ଗୀତ ଆରମ୍ଭ କରିବେ।
ହିରୋ ସ୍ୱର୍ଗେ ଲିପା ଦୁତିକା ବଇଲେ ସୁନା ନନ୍ଦର ନନ୍ଦନ, ଦୁତିକା ବଇଲେ ସୁନା ନନ୍ଦର ନନ୍ଦନ। ଏ ଅନୀତି କଥା କିମ୍ବା କହୁଛ ବହନ, ଏ ଅନୀତି କଥା କିମ୍ବା କହୁଛ ବହନ। ତୁମେ ତାର ଭଣଜା ହେବ ସେ ତୁମର ମାଇ, ତୁମେ ତାର ଭଣଜା ହେବ ସେ ତୁମର ମାଇ। ମାଇ ଭଣଜାରେ କାହିଁ ପିରତି ଜଗାଇ, ମାଇ ଭଣଜାରେ କାହିଁ ପିରତି ଜଗାଇ। আর ତୁମର କଥା ଶୁଣି କରି ମୋହନ, ତୁମର କଥା ଶୁଣି କରି ମୋହନ, ଲାଜ ଲାଗିଲା ନରେ ହୋଇବ ନାଇଁ। ସେ ରାଧା ଅଟେ ତୁମର ମାଇରେ କଲା କନେଇ ଗୋ।
ର ଅକ୍ଷରର ବାଜି ଲାଗିଥିଲା ମାଣିକେଶ୍ୱରୀ ଦଣ୍ଡ ଗ୍ରୁପକେ। ଆଉ ଖୁବ ସୁନ୍ଦର ଭାବରେ ଗୀତ ଆରମ୍ଭ କରିକିରି ବର୍ତ୍ତମାନ ଇ ଅକ୍ଷରର ବାଜି ଲଗେଇଛନ୍ ଲକ୍ଷ୍ମୀଶ୍ରୀ ଦଣ୍ଡ ଗ୍ରୁପ ବାଲେକେ। ତ ଦେଖମା ଲକ୍ଷ୍ମୀଶ୍ରୀ ଗ୍ରୁପ ବାଲେ କାଣା କରୁଛନ୍, ଗାଇ ପାରୁଛନ୍ କି ନିଜେ। ଇ ଅକ୍ଷରରେ ଗୀତ ଆରମ୍ଭ କରିବେ ଲକ୍ଷ୍ମୀଶ୍ରୀ ଦଣ୍ଡ ଗ୍ରୁପ।
ଇଆଡ଼େ ଟିଟିଲାଗଡ଼ ସେଆଡ଼େ ତ ବଲାଙ୍ଗୀର, ଇଆଡ଼େ ଟିଟିଲାଗଡ଼ ସେଆଡ଼େ ତ ବଲାଙ୍ଗୀର, ମଝି ଅଛେ ଖସି ବଜାରରେ ସୁନାଗୁରି ତାର ପାଖେ ରହୁଛେ ଆମର ଘର, ସୁନାଗୁରି ତାର ପାଖେ ରହିଛେ ଆମର ଘର। ଇଆଡ଼େ ଟିଟିଲାଗଡ଼ ସେଆଡ଼େ ତ ବଲାଙ୍ଗୀର, ଇଆଡ଼େ ଟିଟିଲାଗଡ଼ ସେଆଡ଼େ ତ ବଲାଙ୍ଗୀର, ମଝି ଅଛେ ଖସି ବଜାରରେ ସୁନାଗୁରି ତାର ପାଖେ ରହୁଛେ ଆମର ଘର, ସୁନାଗୁରି ତାର ପାଖେ ରହୁଛେ ଆମର ଘର, ସୁନାଗୁରି ତାର ପାଖେ ରହିଛେ ଆମର ଘର।
ବହୁତ ସୁନ୍ଦର। ଲକ୍ଷ୍ମୀଶ୍ରୀ ଦଣ୍ଡ ଗ୍ରୁପ ର ଅକ୍ଷରର ବାଜି ଲଗେଇଛନ୍ ଆମର ମାଣିକେଶ୍ୱରୀ ଦଣ୍ଡ ଗ୍ରୁପକେ। ତ ବର୍ତ୍ତମାନ ମାଣିକେଶ୍ୱରୀ ଦଣ୍ଡ ଗ୍ରୁପ ବାଲେ ର ଅକ୍ଷରରେ ଗୀତ ଆରମ୍ଭ କରିବେ।
ରସିଆ ରେ କାଏଁ ଦୋଷ କରିଥିଲି ମୁଇଁ ତୋର ଯେ, ପିରତି କେ ଭୁଲି ଗଲୁ କେ ମୋର୍। ଏ ରସିଆ ରେ, କାଏଁ ଦୋଷ କରିଥିଲି ମୁଇଁ ତୋର ଯେ, ପିରତି କେ ଭୁଲି ଗଲୁ କେ ମୋର୍। ଏ କାଏଁ ଦୋଷ କରିଥିଲି ମୁଇଁ ତୋର ଯେ, ପିରତି କେ ଭୁଲି ଗଲୁ ତୁଇ ମୋର୍। ଏ କାଏଁ ଯେ ପିରତି କଲୁ, ଏତେ ସଜା ତୁଇ ଲଗାଲୁ। କାଏଁ ଯେ ପିରତି କଲୁ, ଏତେ ସଜା ତୁଇ ଲଗାଲୁ, ସବୁବେଲେ ପଡୁଛେ କେସୁ। ପିରତି କେ ଭୁଲି ଗଲୁ ତୁଇ ମୋର୍, ପିରତି କେ ଭୁଲି ଗଲୁ କାଇଁ
ଇ ର ଅକ୍ଷରଟା ହିଁ ଅନ୍ତାକ୍ଷରୀରେ ସବୁବେଳେ ମୁସ୍କିଲରେ ପକେଇଥିସି। ଆଉ ଆମର ମାଣିକେଶ୍ୱରୀ ଦଣ୍ଡ ଗ୍ରୁପ ଫେରିଘେ ର ବାଜି ଲଗେଇଛନ୍ ଆମର ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟ ଗ୍ରୁପକେ। ତ ଲକ୍ଷ୍ମୀଶ୍ରୀ ଦଣ୍ଡ ନୃତ୍ୟ ବୋଲେ ଏବେ ର ଅକ୍ଷରରେ ଗୀତ ଆରମ୍ଭ କରିବେ।
ରଙ୍ଗ ଫଗୁନ ରଙ୍ଗ ଉଡ଼ି ଯିବାରେ, ଉଡ଼ି ଯିବା ତ ଯୁବା ଯୌବନ।
ଆରେ ଛଲର ମଲର କେତେ ହେସୁରେ ସଜନୀ, ଆରେ ନାଇଁ ରହେ ତ ଯୁଆ ଯୌବନ।
ସୁରେ ସଜନୀ ତ ଯୁବା ଯୌବନ।
ଆରେ ରଙ୍ଗ ଫଗୁନ ରଙ୍ଗ ଉଡ଼ି ଯିବା ଲୋ, ନାଇଁ ଦେଖା ତ କୁଆଁରୀପନ। ଛଲର ମଲର କେତେ ହେସୁରେ ସଜନୀ, ନାଇଁ ରହେ ତ କୁଆଁରୀପନ। ଜମାନା କହୁଛେ ଯେନ୍ତା ଆମେ ବି ଚାଲୁଛୁ ହେନ୍ତା, ଜମାନା କହୁଛେ ଯେନ୍ତା ଆମେ ବି ଚାଲୁଛୁ ହେନ୍ତା। ହାୟ ରେ ସଜନୀ ଜାଣିବୁ ସେଦିନ, ଧୋକା ଦେଲେ କେନ୍ତା ଲାଗ୍ସି, ଧୋକା ଦେଲେ କେନ୍ତା ଲାଗ୍ସି, ଧୋକା ଦେଲେ କେନ୍ତା ଲାଗ୍ସି, ଧୋକା ଦେଲେ କେନ୍ତା ଲାଗ୍ସି। ହାୟ ରେ ସଜନୀ ଜାଣିବୁ ସେଦିନ, ଧୋକା ଦେଲେ କେନ୍ତା ଲାଗ୍ସି, ଧୋକା ଦେଲେ କେନ୍ତା ଲାଗ୍ସି।
ବହୁତ ବଢ଼ିଆ ଏ କାର୍ଯ୍ୟକ୍ରମ ନିହାତି ଭାବେ ଭଲ ଲାଗୁଥିବ, ଆପଣମାନେ ବି ଜାଣିପାରୁଥିବେ। ତ କେଡ଼େ ସୁନ୍ଦର ଭାବରେ ଗାଇଲେ ରଙ୍ଗ ଫଗୁନ, ଆଉ ଅନ୍ତକ୍ଷରଟା ଆସିଛେ ଧୋକା ଦେଲେ କେନ୍ତା ଲାଗ୍ସି। ସ ଅକ୍ଷରରେ ଗୀତ ଆରମ୍ଭ କରିବେ ଆମର ମାଣିକେଶ୍ୱରୀ ଦଣ୍ଡ ନୃତ୍ୟ ଗ୍ରୁପ।
ସୁରୁ ନାଇଁ ବଲବୁ କଟିଆ ବେଛୁକେ, ସୁରୁ ନାଇଁ ବଲବୁ କଟିଆ ବେଛୁକେ, ନାଇଁ ଦେବୁ ତୁଇ ରେ ପନତ ଆଡ଼େ। ସଜ ଦେଖି କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି। କାଁ ବୋଲଛୁ ତୁଇ ପଶିଛୁ ପିଲା, ଉଷ ପାନେ ଦେଲେ ସବୁ ସୟଲା। କାଁ ବୋଲଛୁ ତୁଇ ପଶିଛୁ ପିଲା, ଉଷ ପାନେ ଦେଲେ ସବୁ ସୟଲା। କାମଲା ଜାଗା ସୁଆଲୁଥିବୁ, ଚେକ୍ କରୁଥିବୁ ହାତର ନାଡ଼ି। ସଜ ଦେଖି କରି ଜାଗା ବାଛି ସତେ ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି, ଗୋବୋ ଗୋବୋ ଦେବାରେ ଝାଡ଼ି।
ବହୁତ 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 ସୁନ୍ଦର, ଅତି ସୁନ୍ଦର ପ୍ରଦର୍ଶନ କଲେ ଦୁହେଁ ଗ୍ରୁପ। ଆଉ ଆଜି ତ ସମୟ ହେଇଯାଇଛେ ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଅଧ୍ୟାୟ ନେଇକିରି ଆମେ ଫେର ଆପଣମାନଙ୍କ ଠାନେ ଭେଟ ହେମୁ। ତ ସେତ୍କି ବେଲେ ତକ ଆମକୁ ଇ କାର୍ଯ୍ୟକ୍ରମରୁ ବିଦାୟ ଦଉନ୍। ନମସ୍କାର।